କାକଟପୁର ନିର୍ବାଚନ ମଣ୍ଡଳୀରେ ଘଡ଼ିକେ ଘୋଡ଼ା ଛୁଟେ। ଦଳ ବଦଳ ରାଜନୀତି ପାଇଁ ଖୁବ୍ ଚର୍ଚ୍ଚାରେ ଥାଏ ଏ ସିଟ୍। ଆଉ ଶେଷ ମୁହୂର୍ତ୍ତରେ ଏ ଦଳରୁ ସେ ଦଳ ଆଉ ସେ ଦଳରୁ ଏ ଦଳକୁ ଆସି ଲଢ଼େଇ କରନ୍ତି ଏଠାକାର ନେତା। ଆଉ 2024ରେ ବି ସେମିତି କିଛି ହେବାର ଅନୁମାନ କରୁଛନ୍ତି ଅଞ୍ଚଳବାସୀ।
ପୁରୀ ଜିଲ୍ଲାର ଅନ୍ୟତମ ହାଇ ପ୍ରୋଫାଇଲ୍ ଆଉ ଜଗତସିଂହପୁର ଲୋକସଭା କ୍ଷେତ୍ରର ଦମଦାର ସିଟ୍ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ଘଡ଼ିକେ ଛୁଟେ ଘୋଡ଼ା। ଆଖି ବୁଜି ଆଖି ଖୋଲିଲା ବେଳକୁ ଏଠି ବଦଳିଯାଏ ନେତାଙ୍କ ପରିଚୟ। ଶେଷ ମୁହୂର୍ତ୍ତରେ ଏଠି କେଉଁ ନେତା କେଉଁ ଦଳରୁ ଲଢ଼ନ୍ତି ତାର ଆଗୁଆ ଆକଳନ ମୁସ୍କିଲ। 2000 ମସିହାରୁ କାକଟପୁରରେ ନିରବଚ୍ଛିନ୍ନ କ୍ଷମତାରେ ବିଜେଡି। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ହୋମ୍ ଗ୍ରାଉଣ୍ଡ। 2019ରେ ଠିକ୍ ନିର୍ବାଚନ ପୂର୍ବରୁ ବିଜେପିରୁ ହଠାତ୍ ଆମଦାନୀ ହୋଇ ବିଜେଡିରେ ଆବିର୍ଭାବ ହୋଇଥିଲେ ତୁଷାରକାନ୍ତି। ଫଳରେ ବିଧାୟକ ଥିବା ସୁରେନ୍ଦ୍ର ସେଠୀଙ୍କୁ ବିଜେଡି ଟିକେଟ୍ ମିଳିଥିଲେ ବି ଶେଷ ମୁହୂର୍ତ୍ତରେ ଦଳ ପାଇଁ ବଳିଦାନ ଦେବାକୁ ପଡ଼ିଥିଲା। ଆଉ ତୁଷାରକାନ୍ତି ମଧ୍ୟ ବିଜେଡିର ଲଗାତାର ପଞ୍ଚମ ବିଜୟକୁ ବଜାୟ ରଖିଥିଲେ। ସେ କଂଗ୍ରେସର ବିଶ୍ୱଭୂଷଣ ଦାସଙ୍କୁ 45,691 ଭୋଟରେ ହରାଇ ପ୍ରଥମ ଥର ବିଧାୟକ ହେବା ପରେ ହୋଇଥିଲେ ମନ୍ତ୍ରୀ। ନବୀନଙ୍କ ପଞ୍ଚମ ପାଳି ସରକାରରେ ତୁଷାରକାନ୍ତି ଏବେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଥିବାରୁ ରାଜ୍ୟ ରାଜନୀତିରେ ତାଙ୍କର ପ୍ରଭାବ ଢେର। ସେ ଦୃଷ୍ଟିରୁ ସେ ଆଉ ଥରେ ଲଢ଼େଇ ପାଇଁ ଆଶା ରଖିବା ସ୍ୱାଭାବିକ। ହେଲେ ସେପଟେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଏଥର ଲଢ଼େଇ ପାଇଁ 100% ଆଶାୟୀ। କୁହାଯାଉଛି, ତୁଷାରକାନ୍ତି ବିଧାୟକ ଥିଲେ ବି ଅଞ୍ଚଳରେ ସଂଗଠନକୁ ମଜବୁତ ରଖିବାରେ ଆଗରେ ଅଛନ୍ତି ସୁରେନ୍ଦ୍ର। ଏ ଦୁଇ ନେତାଙ୍କ ସମର୍ଥକଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଚର୍ଚ୍ଚା ବି ଜୋର। ଅନ୍ୟପଟେ ଏ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ଓ ଦକ୍ଷତା ବିକାଶ ତାଲିମଦାତା ଭାବରେ ଜଣାଶୁଣା ଅସ୍ତରଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ବେହେରା ମଧ୍ୟ ବିଜେଡି ଟିକେଟ୍ ପାଇଁ ଆଶାୟୀ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ପ୍ରତ୍ୟେକଟି ଲୋକଙ୍କ ପାଖରେ ଆମର ଦଳର ଯେଉଁ ଆଭିମୁଖ୍ୟ, ଦଳର ଯେଉଁ ରହିଛି, ଆମର ଦିଆହେଇଥିଲା ଇଲେକ୍ସନ୍ ମାନିଫେଷ୍ଟୋ 2019, ତାକୁ କିପରି କାର୍ଯ୍ୟକାରୀ କରାହେଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା କଥା।
ମୋ ସାଙ୍ଗରେ ଦୁଇ ଦୁଇ ଜଣ ଚେୟାରମ୍ୟାନ୍, ଦୁଇ ଦୁଇ ଜଣ ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ନୋମିନି 50 ଜଣରୁ ଉର୍ଦ୍ଧ୍ୱ ମୋ ସାଙ୍ଗରେ କାମ କରୁଛନ୍ତି। ଯଦି ଦଳ ଅନୁଭବ କରିବ ମୁଁ ଏଠି ଜିତିପାରିବି ବୋଲି, ମୁଁ ଦଳ ଜିତିପାରିବ ବୋଲି ମୋତେ ଟିକଟ ଦେଲେ ମୁଁ ନିଶ୍ଚିନ୍ତ ଜିତେଇବି।
ଏଠି ଗଣତାନ୍ତ୍ରିକ ପଦ୍ଧତିରେ ସେ ଯାହାକୁ ସ୍ଥିର କରିବେ ଏଠି ଏଇ ନିର୍ବାଚନ ମଣ୍ଡଳୀରେ ଏଇ ଲୋକ ହେବ ଯୋଗ୍ୟ ପ୍ରାର୍ଥୀ, ସେଠି ଆମେ ସମସ୍ତେ ମାନିନେବୁ। ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି, ତେଣୁ ସେଥିରେ ମୁଁ ଜଣେ ଆଶାୟୀ ହେବା ସ୍ୱାଭାବିକ।
ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି କାକଟପୁର ଅଣ କଂଗ୍ରେସ ଆସନ ଭାବରେ ପରିଚୟ ଲାଭ କରିଥିଲେ ବି ପୂର୍ବରୁ ଏଠି ଦୁଇଥର ଶାସନ କରିଛି କଂଗ୍ରେସ ଦଳ। 1995ରେ ଦଳ ଶେଷ ଥର ପାଇଁ କ୍ଷମତାକୁ ଆସିଥିଲା। ଆଉ ଏବେ ପ୍ରତି ନିର୍ବାଚନରେ ବିଜେଡିକୁ ଦେଇ ଆସୁଛି ଟକ୍କର। ଗତଥର ଏଠୁ କଂଗ୍ରେସରୁ ଲଢ଼ିଥିଲେ ପିସିସି ସାଧାରଣ ସମ୍ପାଦକ ଥିବା ବିଶ୍ୱଭୂଷଣ ଦାସ। ସେ 46,206 ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। ବିଶ୍ୱଭୂଷଣ ପୂର୍ବରୁ 2009ରେ ମଧ୍ୟ ପ୍ରାର୍ଥୀ ହୋଇ 58,000ରୁ ଅଧିକ ଭୋଟ ପାଇଥିଲେ। ଦୀର୍ଘଦିନ ଧରି ସେ ଅଞ୍ଚଳରେ ସଂଗଠନକୁ ସକ୍ରିୟ ରଖିଥିବାରୁ ସେ ଏଥର ମଧ୍ୟ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି।
ଦଳ ମୋତେ ଏଥିପାଇଁ ପ୍ରାର୍ଥୀ କରିବ, କାରଣ ଦୀର୍ଘ ସଂଗଠନ ଭିତରେ ଅଛୁ, ଗୋଟେ ଶୃଙ୍ଖଳିତ କର୍ମୀ ଭାବେ କଂଗ୍ରେସ ଦଳ ପାଇଁ କାମ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସର ଅଛୁ, ଗୋଟେ ଆମେ ଆଶା କରିବୁ ସବୁବେଳେ କଂଗ୍ରେସର ହାତ ମୁଠା ଟାଣ କରିବା ପାଇଁ।
କାକଟପୁରରେ ବିଜେପିର ଟ୍ରାକ୍ ରେକର୍ଡ ନୂଆ। ଏଠି ପ୍ରଥମ ଥର କ୍ଷମତାକୁ ଆସି ଇତିହାସ ରଚିବାକୁ ସବୁବେଳେ ଉଦ୍ୟମ କରିଆସୁଛି ଦଳ। କିନ୍ତୁ ଗତ ତିନୋଟି ନିର୍ବାଚନରେ ଦଳକୁ ସେମିତି କିଛି ସଫଳତା ମିଳିନି। 2019ରେ ଏଠି ବିଜେପିରୁ ପ୍ରାର୍ଥୀ ହୋଇଥିଲେ 2009ରେ ବିଜେଡି ଟିକେଟରେ ଜିତିଥିବା ରବି ମଲ୍ଲିକ। ସେ ପାଇଥିଲେ 30,771 ଭୋଟ। ତେବେ ରବି ମଲ୍ଲିକ ଏବେ ଆଉ ପ୍ରାର୍ଥୀ ଦୌଡ଼ରେ ନଥିବା ବେଳେ କାକଟପୁରରୁ ବିଜେପି ଟିକେଟରେ ଲଢ଼ିବାକୁ ଇଚ୍ଛୁକ ତିନି ଆଶାୟୀ ପ୍ରାର୍ଥୀ। ସେମାନଙ୍କ ଭିତରେ ସବୁଠୁ ଆଗରେ ଯୁବ ନେତା ତଥା ଆରଏସ୍ଏସ୍ ସଂଗଠନ ସହିତ ଜଡ଼ିତ ଥିବା ଅଶୋକ ସେଠୀ। ସେହିଭଳି ନିମାପଡ଼ାର ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ମଧ୍ୟ କିଛି ବର୍ଷ ହେବ କାକଟପୁରରେ ସଂଗଠନ କରିଥିବାରୁ ତାଙ୍କ ନାଁ ମଧ୍ୟ ଆଶାୟୀ ପ୍ରାର୍ଥୀ ତାଲିକାରେ। ସେହିଭଳି ନିକଟରେ ସ୍ୱାସ୍ଥ୍ୟ ବିଭାଗରୁ ଅବସର ପରେ ବିଜେପିରେ ଯୋଗ ଦେଇଥିବା ଜୟନ୍ତ ବେହେରା ମଧ୍ୟ ବିଜେପି ଟିକେଟ୍ ପାଇବାକୁ ଶୀର୍ଷ ନେତୃତ୍ୱଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି।
ଆମେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ତେଣୁ ଆମେ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚଲାଉଛୁ। ଯାହା ଦଳ ନିଷ୍ପତ୍ତି ନେବ ଆମେ ତାକୁ ସ୍ୱାଗତ କରିବୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ ଏବଂ ପ୍ରାର୍ଥୀ ଆମକୁ କଲେ ଆମେ ମଧ୍ୟ ଜିତିବୁ, ସେଥିରେ ସନ୍ଦେହ ନାହିଁ।
ଏବେ ମଧ୍ୟ ଆଶାୟୀ ପ୍ରାର୍ଥୀ ହିସାବରେ ଦଳର ଅନ୍ୟାନ୍ୟ ଯେଉଁ ସାଂଗଠନିକ ବ୍ୟବସ୍ଥାରେ ମୁଁ ଜଡ଼ିତ ଅଛି। ନିଶ୍ଚିତ ଭାବରେ ମୁଁ ବହୁତ ଆଶାବାଦୀ ଅଛି।
ମୁଁ କାର୍ଯ୍ୟରୁ ଅବସର ନେଲି ଏବଂ ନେଇକରି ବିଜେପି ସହିତ ଯୋଗସୂତ୍ର କରି ବା ବିଜେପି ଯୋଗଦାନ କରି ମୁଁ ବିଜେପିରେ କାର୍ଯ୍ୟ କରିବା ପାଇଁକା ନିଜକୁ ପ୍ରସ୍ତୁତ କଲି।
ଦେଖିବାର କଥା, ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱର ଫାଇଦା ବିରୋଧୀ ନେଇପାରୁଛି ନା 2024 ନିର୍ବାଚନ ରଣାଙ୍ଗନ ପୂର୍ବରୁ ବିଜେଡ଼ି ଆଗରେ ବିରୋଧୀ ଆତ୍ମସମର୍ପଣ କରୁଛି? କାକଟପୁରରୁ ସଞ୍ଜୟ ପତି, ଓଟିଭି।
କାକଟପୁର ବିଜେଡ଼ିରେ କେମିତି ଅଛି ଗୋଷ୍ଠୀ କନ୍ଦଳ, ଆଉ ଏନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ, ଆସନ୍ତୁ ଶୁଣିବା।
ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ଅଣକଂଗ୍ରେସ ଦୁର୍ଗ ଭାବେ ଦୀର୍ଘ ଦିନ ଧରି ରହିଆସିଛି। ସୂର୍ଯ୍ୟନାୟକଙ୍କ ଅବସର ପରେ ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ତାର ରାଜନୈତିକ ସମୀକ୍ଷା ଯଦି କରାଯାଏ, ଏଠାରେ ବିଜେଡ଼ିର ବ୍ୟବଧାନ, ଭୋଟ ବ୍ୟବଧାନ ବଢ଼ିଥାଇପାରେ, କିନ୍ତୁ ବାରମ୍ବାର ଏଠାରେ ନେତୃତ୍ୱର ଅଭାବ, ଗୋଷ୍ଠୀ କନ୍ଦଳ ବିଜେଡ଼ିରେ ବଢ଼ିଛି। ଉଭୟଙ୍କ ମଧ୍ୟରେ ଗୋଟେ ବିଜେଡ଼ିରେ ଯେଉଁ ଶାସକ ଦଳ ମଧ୍ୟରେ ତୁଷାରକାନ୍ତି ବେହେରା ଏବଂ ସୁର ସେଠୀଙ୍କର ଦୁଇ ଗୋଷ୍ଠୀରେ ସମାନ୍ତରାଳ ଭାବେ ଚାଲିଛନ୍ତି, ତାହାକୁ କିଏ ଟିକଟ ପାଇବ, କିଏ ରାଜନୈତିକ ପାଣିପାଗକୁ ବଦଳେଇବ, ତାହା ସମୟ କହିବ।